ଆଜି ଚନ୍ଦ୍ରର ଆହୁରି ନିକଟତର ହେବାକୁ ଯାଉଛି ଚନ୍ଦ୍ରଯାନ 3। ଚନ୍ଦ୍ର ଆଡ଼କୁ ଆଉ ଏକ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରଯାନ 3। ପୃଥିବୀକୁ ବିଦାୟ ଜଣାଇ ଜହ୍ନ ରାଜ୍ୟକୁ ଲମ୍ବିଥିବା ରାଜପଥରେ ଆଗକୁ ବଢ଼ି ଚାଲିଛି ଚନ୍ଦ୍ରଯାନ 3। ଜୁଲାଇ 14ର ଉତ୍କ୍ଷେପଣ ପରେ ଏବେ ଧୀରେ ଧୀରେ ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। 40 ଦିନିଆ ଯାତ୍ରା ଶେଷ କରିବା ପରେ ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଆଶା କରାଯାଉଛି। ପୃଥିବୀ ଚାରିପାଖେ 2 ସପ୍ତାହ ଧରି ଘୁରି ବୁଲିବା ପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଅତିକ୍ରମ କରି ଚନ୍ଦ୍ର କକ୍ଷରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରଯାନ 3ର ତୃତୀୟ କକ୍ଷପଥ ହ୍ରାସ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଏହାପରେ ପୁଣି ଥରେ ଚନ୍ଦ୍ରଯାନର କକ୍ଷପଥରେ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ଚନ୍ଦ୍ରର ସବୁଠୁ ନିକଟତର ହେବ ଚନ୍ଦ୍ରଯାନ 3। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର ଓ ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରି ବୁଲୁଛି। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରପୁଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଓ ରୋଭର ଅଲଗା ହେବେ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବା ନେଇ ଅନୁମାନ କରାଯାଉଛି। ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସବୁକିଛି ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡରର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ବିଶ୍ଳେଷଣ ପାଇଁ ପୃଥିବୀକୁ ବିଭିନ୍ନ ଚିତ୍ର ପଠାଇବ ବିକ୍ରମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।